ଧଳା ଜହର କାରବାର ଏବେ ରାଜ୍ୟର କୋଣ ଅନୁକୋଣକୁ ବ୍ୟାପିଗଲାଣି। ଉପକୂଳରୁ ଯାଇ ଏବେ କେନ୍ଦୁଝର ଭଳି ଖଣି ଖାଦାନ ଅଞ୍ଚଳରେ ବି ନିଶା କାରବାର କାୟା ମେଲାଇ ସାରିଲାଣି। ଲକ୍ଷେ କି 10 ଲକ୍ଷ ନୁହେଁ, ଏକାଥରକେ କୋଟିଏ ଟଙ୍କାର ବ୍ରାଉନସୁଗର ଜବତ ହୋଇଛି କେନ୍ଦୁଝରରୁ। 1 କିଲୋ 80 ଗ୍ରାମ ବ୍ରାଉନସୁଗର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜାତୀୟ ରାଜପଥ କଡ଼ରେ ଡିଲ୍ କରିବା ପାଇଁ ଅପେକ୍ଷା କରିଥିବା ବେଳେ ଜଣେ ଡ୍ରଗ୍ସ ମାଫିଆଙ୍କୁ ଗିରଫ କରିଛି ଏସ୍ଟିଏଫ୍। ତେବେ କେନ୍ଦୁଝରରେ ବ୍ରାଉନସୁଗର ଧରାପଡ଼ିବା ଏହା ଦ୍ୱିତୀୟ ଘଟଣା। ପୂର୍ବରୁ କିଛି ମାସ ତଳେ କେନ୍ଦୁଝରରେ 50 ଲକ୍ଷ ଟଙ୍କାର ବ୍ରାଉନସୁଗର ଜବତ କରିଥିଲା ଏସ୍ଟିଏଫ୍। ଜଣେ ସରକାରୀ କର୍ମଚାରୀ ନିଶା କାରବାର କରୁଥିବା ଅଭିଯୋଗରେ ଗିରଫ ହୋଇଥିଲେ। ଏବେ ପୁଣି କୋଟିଏ ଟଙ୍କାର ବ୍ରାଉନସୁଗର ଜବତ ହେବା ପରେ ଏବେ ଅବକାରୀ ବିଭାଗର ଚେତା ପଶିଛି।
ପୁଣି କୋଟିଏ ଟଙ୍କାର ବ୍ରାଉନସୁଗର ଜବତ। କେନ୍ଦୁଝରରୁ ବାହାରିଲା ଧଳା ଜହର। ରାସ୍ତା କଡ଼ରେ ଚାଲିଥିଲା କାରବାର। ଛଦ୍ମବେଶରେ ଯାଇ ମାଡ଼ି ବସିଲା ଏସ୍ଟିଏଫ୍। ପୁଣି ଥରେ କେନ୍ଦୁଝର ଜିଲ୍ଲାରୁ ବ୍ରାଉନସୁଗର ଜବତ ହୋଇଛି। ଜୁଡ଼ିଆ ଘାଟି ପାଖରେ ଡିଲ୍ ହେଉଥିବା ବେଳେ ମାଡ଼ି ବସିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ ହୋଇଥିବା 1 କିଲୋ 80 ଗ୍ରାମ ବ୍ରାଉନସୁଗାରର ମୂଲ୍ୟ 1 କୋଟିରୁ ଅଧିକ ହେବ। ବ୍ରାଉନସୁଗାର ଡିଲ୍ କରୁଥିବା ମାଫିଆ ରାଜେନ୍ଦ୍ର କୁମାର ମାଝୀ ଗିରଫ ହୋଇଛି। ରାଜେନ୍ଦ୍ରର ଘର ବି କେନ୍ଦୁଝର ଜିଲ୍ଲାରେ। ସେ ବାଲେଶ୍ୱରରୁ ବ୍ରାଉନସୁଗାର ଆଣିଥିବା ତଦନ୍ତ ବେଳେ ଜଣାପଡ଼ିଛି। ଏସ୍ଟିଏଫ୍ ଏସ୍ପି କହିଛନ୍ତି, କେନ୍ଦୁଝରରୁ ଦ୍ୱିତୀୟ ଥର ପାଇଁ ବ୍ରାଉନସୁଗାର ଜବତ କରାଗଲା। ଭଦ୍ରକ, ଯାଜପୁର, ବାଲେଶ୍ୱରରେ ବାରମ୍ବାର ରେଡ୍ ଫଳରେ ଏବେ ମାଫିଆ ରୁଟ୍ ଲାଇନ୍ ବଦଳାଇଛନ୍ତି। ଆଗକୁ ଏହି ଅଭିଯାନ ଆହୁରି କଡ଼ାକଡ଼ି କରାଯିବ।
ସେଠି ଯେତେବେଳେ ସେ ଲୋକ ଜଣେ ଗୋଟେ ବ୍ୟାଗ୍ ଧରି ଛିଡ଼ା ହେଇଥିଲା ଯୋଡ଼ିଆ ଘାଟି ପାଖରେ ଅଣ୍ଡର ଟାଉନ୍ ପିଏସ୍ କେଉଁଝର, ତାକୁ ଆମେ କାବୁ କଲୁ। ତାକୁ ଆମେ ସର୍ଚ୍ଚ କଲାବେଳେ ତା ପାଖ ତା ନାଁ ହେଉଛି ରାଜେନ୍ଦ୍ର କୁମାର ମାଝୀ, 46 ବର୍ଷ, ପିତା ଦୁର୍ଯ୍ୟୋଧନ ମାଝୀ, ବୈଦ୍ୟରାଜ ସାହି, ପିଏସ୍ ଟାଉନ୍, ଜିଲ୍ଲା କେଉଁଝର। ତେଣୁ ତା ପାଖରୁ ଆମେ 1 KG 80 ଗ୍ରାମ, 1 KG 80 gram brown sugar seize କରିଛୁ। ତାର ସେ କୌଣସି ଡକୁମେଣ୍ଟସ୍ ଦେଖେଇ ପାରିଲେ ନାହିଁ ତାକୁ, ତେଣୁ ଆମେ ଗିରଫ କରିଛୁ। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯାଏ ସିନ୍ସ 2020 ଆମର more than 74 KG brown sugar ଜବତ ହେଲାଣି, 202 ଗ୍ରାମ କୋକେନ୍, 116 କୁଇଣ୍ଟାଲ ଗଞ୍ଜେଇ, 3 କେଜି 360 ଗ୍ରାମ ଓପିୟମ୍ ଏବଂ ଏ ସଂକ୍ରାନ୍ତରେ ଆମେ 184 ଜଣ ଡ୍ରଗ୍ସ ପେଡଲରକୁ ଗିରଫ କରି କୋର୍ଟ ଚାଲାଣ କରିସାରିଛୁ।
ସେପଟେ କୋଟିଏ ଟଙ୍କାର ବ୍ରାଉନସୁଗର ଜବତ ଘଟଣା ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ଦୀର୍ଘ ଦିନରୁ ରାଜେନ୍ଦ୍ର ନିଶା କାରବାରରେ ଲିପ୍ତ ଥିଲେ। କିନ୍ତୁ ଏକଥା ପୋଲିସ କିମ୍ବା ଅବକାରୀ ବିଭାଗ କେମିତି ଜାଣିପାରିଲା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଅବକାରୀ ଅଧୀକ୍ଷକ କହିଛନ୍ତି, ଗତ ମାସରେ ସମଗ୍ର ଜିଲ୍ଲାରେ ଅବକାରୀ ଚଢ଼ାଉ ଜୋରଦାର କରାଯାଇଛି। କେବଳ ନଭେମ୍ବର ମାସରେ 280ଟି ଅବକାରୀ ଚଢ଼ାଉ କରାଯାଇଛି। ହେଲେ ବ୍ରାଉନସୁଗାର କେଉଁଠି ମିଳିନଥିଲା। କେବଳ ବିଦେଶୀ ଓ ଦେଶୀ ମଦ ଜବତ ହୋଇଥିଲା।
ଟାଉନ ପାଖରେ ଏଇଭଳିଆ କାରବାର ହେବା ଯୁବପିଢ଼ିମାନଙ୍କର ଯେଉଁ ଲକ୍ଷ୍ୟ ଅଛି, ଯାହା ଅଛି, ଯାହା ଯୁବକମାନଙ୍କର ପରିବାର ଯାହା ନେଇକି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ବା ଅନ୍ୟାନ୍ୟ କ୍ଷେତ୍ରରେ ନିୟୋଜିତ କରିବାକୁ ଚାହୁଁଛନ୍ତି, କିନ୍ତୁ ଯୁବପିଢ଼ିମାନେ ପାଖରେ ନିଶାଦ୍ରବ୍ୟ ପାଇ ସେବନ କରି ପଥଭ୍ରଷ୍ଟ ହେଉଛନ୍ତି।
ଆମେ ଟୋଟାଲ 200, ଏଇ ନଭେମ୍ବର ମାସ କଥା ଯଦି କହିବି ତାହେଲେ 280 ଜଣଙ୍କୁ ଆମେ କେସ୍ କରିଛୁ ଏବଂ ସେମାନଙ୍କ ମଧ୍ୟରୁ 206 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ମୁଁ ଶକ୍ତ ନିର୍ଦ୍ଦେଶ ଦେଇଛି ଆମର ସବୁ ସବ୍ ଇନ୍ସପେକ୍ଟରମାନଙ୍କୁ ଏବଂ ଇନ୍ସପେକ୍ଟରମାନଙ୍କୁ ଯେ ସେମାନେ ଯେଉଁମାନେ ଅଛନ୍ତି, ଯେଉଁ ଗଞ୍ଜେଇ ବିକ୍ରି କରୁଛନ୍ତି ବା ଆମର ହେରୋଇନ୍ ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ ନଜର ରଖିବା ପାଇଁ।
ରାଜ୍ୟରୁ ଡ୍ରଗ୍ସ କାରବାର ରୋକିବା ପାଇଁ 2020ରୁ ଏହି ଅଭିଯାନ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏବେ ସୁଦ୍ଧା ରାଜ୍ୟରୁ 74 କେଜି ବ୍ରାଉନସୁଗାର, 202 ଗ୍ରାମ କୋକେନ୍, 116 କୁଇଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଆଗକୁ ଏହି ଅଭିଯାନ ଜୋରଦାର କରାଯିବ ବୋଲି ଏସ୍ଟିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।